ଚିହ୍ନି ପାରୁଛ ମତେ? ଜାଣିପାରୁଛ ମୋ କଣ୍ଠସ୍ୱରକୁ? ମୋ ସମୟ। ମୁଁ କେବେଠୁ ଜନ୍ମ ହେଇଛି ଜାଣିନି, ତଥାପି ମୋର ସୃଷ୍ଟି ଅନନ୍ତ କାଳରୁ। ସେଇ ଅନନ୍ତ କାଳରୁ ମୁଁ ଦେଖି ଆସୁଛି ଭାରତ ଓ ଭାରତ ମାକୁ। ମୁଁ ଦେଖିଛି ମାର ସେଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହାସ୍ୟମୟୀ ଲାସ୍ୟମୟୀ ରୂପକୁ। ମୁଁ ଦେଖିଛି ନିକଟ ଅତୀତରେ ମାର ଶତ୍ରୁ ସଂହାର ରୂପକୁ, ଆଉ ଏବେ ଦେଖୁଛି ମା ଆଖିରୁ ଝରି ଆସୁଥିବା ଲୁହର ବନ୍ୟାକୁ। ଅନେକ ଥର, ଅନେକ ଥର ମା ମୋତେ ପ୍ରଶ୍ନ କରେ, ରେ ସମୟ, ତୁ ଏମିତି କାହିଁକି ବଦଳିଗଲୁ? ଉତ୍ତର ଦେଇପାରେ ନା, କାରଣ ମୁଁ କିମ୍ କର୍ତ୍ତବ୍ୟ ବିମୂଢ଼। ବଦଳିବା ମୋର ଧର୍ମ। ହେଲେ ମୁଁ ମୋ କରାଳ ଗର୍ଭକୁ ଦୃଷ୍ଟି ନିକ୍ଷେପ କରି ମା ପ୍ରଶ୍ନର ଉତ୍ତର ଖୋଜି ପାଇବା ପାଇଁ ଯେତେବେଳେ ଚେଷ୍ଟା କରେ, ଦେଖେ ଯେ ଅତୀତରେ ଯୋଉ ମହତ ମହାପୁରୁଷମାନେ ମାର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ନିଜକୁ ମୋ କରାଳ ଗର୍ଭରେ ଲୀନ କରିଦେଇଥିଲେ, ସେମାନଙ୍କ ଉତ୍ତରଦାୟକମାନେ ଆଜି ସ୍ୱାର୍ଥପର, ବେଇମାନ, କାମାନ୍ଧ ପାଲଟି ଯାଇଛନ୍ତି। ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ଆଜି କେବଳ ସ୍ୱପ୍ନମୟ। ନେତାଜୀ ସୁଭାଷଙ୍କ ଯୁବଗୋଷ୍ଠୀ ଆଜି ଅସାମାଜିକତାର କରାଳ ଗଣ୍ଡିରେ ବନ୍ଦୀ। ପ୍ରତିଦିନ ପ୍ରତିଦିନ ଖବରକାଗଜ ଓଲଟାଇଲେ, ଟିଭିର ନ୍ୟୁଜ୍ ଚ୍ୟାନେଲ ଖୋଲିଲେ ଗୋଟାଏ ଶବ୍ଦ ନିଶ୍ଚୟ ପଢ଼ିବାକୁ ମିଳେ ଓ ଶୁଣିବାକୁ ମିଳେ, ଧର୍ଷଣ, ଗଣଧର୍ଷଣ। କେବଳ ନାରୀମାନେ ଏଠି ଗଣଧର୍ଷଣର ଶିକାର ହେଉନାହାନ୍ତି, ସେମାନଙ୍କ ସହିତ ଭାରତର ସ୍ୱାଧୀନତା, ଆଦର୍ଶ, ସତ୍ୟ ଅହିଂସା ନୀତି, ମାନବିକତା ଓ ବିଶ୍ୱାସର ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଗଣଧର୍ଷଣ କରାଯାଉଛି। ଏହି ଗଣଧର୍ଷଣକୁ ରୋକିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଗଣଧର୍ଷଣ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଭାଷା ପାଲଟିଛି ଭାଷାର।
ଗଣଦୁଷ୍କର୍ମ, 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 ଗଣଦୁଷ୍କର୍ମ,
ଗଣଦୁଷ୍କର୍ମ।
ଜୟ ଜଗନ୍ନାଥ। ଭାଇ, ଏଠି କିଏ ତିରଙ୍ଗା ପତାକା ଟାଙ୍ଗିଛି ବେ? ତିରଙ୍ଗା ପତାକା କିଏ ଟାଙ୍ଗିଛି? ଜଗନ୍ନାଥ ଇଲାକାର ଥିବା ପର୍ଯ୍ୟନ୍ତ ତିରଙ୍ଗା ପତାକା ଉଡ଼ି ପାରିବନି। ଅଗଷ୍ଟ 15 ବନ୍ଦ। ଦେଖାଛି ଭଲ ବାଡ଼େଇକି ଛୁଆଙ୍କୁ ଡ୍ୟାମେଜ କରିଦିଅ।
ଦାଦା,
ଚାଲ, ତିରଙ୍ଗା ପତାକା ଟାଙ୍ଗିଦେଲେ। ମୋ ଇଲାକାର ଥିବା ପର୍ଯ୍ୟନ୍ତ ତିରଙ୍ଗା ପତାକା ଉଡ଼ି ପାରିବନି। ଅଗଷ୍ଟ 15 ବନ୍ଦ।
ଆବେ, ଦାଦାର କଥା ନ ମାନିଲେ ଏଠି ରକ୍ତର ନଈ ବହିବ, ଏଠି ମୁଣ୍ଡ ଗଡ଼ିବ ମୁଣ୍ଡ।
ଆଉ ସେ ମୁଣ୍ଡକୁ ମୁଁ ଫୁଟବଲ ଭାବି କିକ୍ ପରେ କିକ୍ ମାରି ଚାଲିବି। ଏ ଘାସି ଭଲ ମୁଁ ଲେଗ ପ୍ଲେୟାର ଖେଳୁଛି, ତମେ ଦି ଜଣ ଅଫ୍ ପ୍ଲେୟାର, ଲେଗ ପ୍ଲେୟାର, ଖାଲି ଗୋଇଠା ମାର, ଶଳାଙ୍କ ତଣ୍ଟିରେ ଚଢି ଯାଅ।
ଦାଦା,
ହେଲା, ତିରଙ୍ଗା ପତାକା ଟାଙ୍ଗିଦେଲେ। ଯିଏ ଜଗନ ଦାଦା କଥା ନ ମାନିବ, ଏମିତି ଆତଙ୍କର ପୃଥିବୀ ଭିତରେ ଖାଲି ଅଣନିଶ୍ୱାସୀ ହବ, ଅଣନିଶ୍ୱାସୀ। ଜୟ ଜଗନ୍ନାଥ। ଏ ଘାସି, ହେଲା, ଆସ ମୋ ସହିତ।
ଠିଆ ସେଇଠି। ତୋ ଭଳି ଗୋଟେ ଗୁଣ୍ଡା ଆମ ଜାତୀୟ ପତାକାକୁ ଛୁଇଁଲେ ଆମ ଜାତୀୟ ପତାକାର ଅବମାନନା ହବ। ଛୁଁନା ସେ ପତାକାକୁ, ଛୁଁନା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତୁଣ୍ଡରେ ଜଗନ୍ନାଥଙ୍କ ନାମ ଧରି ନିରୀହ ମଣିଷମାନଙ୍କର ଏମିତି ଅତ୍ୟାଚାର କରୁଛ, ତମ ବିବେକ ତୁମକୁ ଟିକେ ବାଧା ଦଉନି?
କିଏ ବି ତୁ? ଜଗନ୍ନାଥ କଥା ସହିତ କଥା ମିଶେଇ କଥାବାର୍ତ୍ତା କରିବାକୁ ସାହସ କୋଉଠୁ ପାଇଲୁ ବେ?
ସାହସଟା କାହାଠାରୁ ମାଗି ଯାଚି ଅଣାଯାଏନି ଜଗନ ଦାଦା। ସାହସଟା ନିଜ ଦେହ ଭିତରେ ତିଆରି କରାଯାଏ। ତାପରେ ଦେଶ ହେଉଛି ସାହସୀ ମାନଙ୍କର ଦେଶ। ଅତୀତରେ ଆମ ପୂର୍ବପୁରୁଷମାନେ ସାହସକୁ ପୁଞ୍ଜି କରି ଇଂରେଜମାନଙ୍କୁ ଏ ଦେଶରୁ ଘଉଡ଼େଇ ଦେଇ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର, ତାକୁ ଛଡ଼େଇ ନେବା ପାଇଁ ତମେ କିଏ?
ଜୟ ଜଗନ୍ନାଥ। ଏ ବାସି।
ଦାଦା।
ବାଲା।
ଦାଦା।
ଏଇଟା କିଏ କିରେ?
ମୋହନ ଦାସର ଝିଅ ମମତା।
ମୋହନ ଦାସ ଝିଅ ମମତା?
ଦାଦା।
କାଇଁ, ଏଇଟା ତ ଆଗରୁ କେବେ ଗାଁରେ ମୁଁ ଦେଖିନଥିଲି।
ବାହାରେ ଚାକିରି କରିଥିଲା ଦାଦା, 5 ମାସ ହେଲା ବଦଳେଇ ଗାଁ ସ୍କୁଲକୁ ଆସିଛି।
ଓ, ବାହାରେ ଥିଲା, ଏବେ ଗାଁ ସ୍କୁଲକୁ ଆସିଛି।
ଦାଦା।
ସେଇଥିପାଇଁ ସ୍ୱାଧୀନତା ବିଷୟରେ ରଚନା ଲେଖୁଛୁ କି? ତା ବୁଝାଇ ଦିଅ, ଜଙ୍ଗଲ ମଝିରେ ଘର କରି ସିଂହ ସହିତ କଳି କରିବାକୁ ମନା। ଏ ମାସିଆଣି, ଏ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା, ତା ନହେଲେ ଆଗ ତୁ ଏଠି ମରିବୁ।
ମରିବାକୁ ସେଇମାନେ ଭୟ କରନ୍ତି ଯେଉଁମାନେ ପାପ କରିଥାନ୍ତି। ତା ଛଡ଼ା ଆଜି ଭଳି ଦିନରେ ପତାକା ଉତ୍ତୋଳନ କରୁ କରୁ ମୁଁ ଯଦି ମରିଯାଏ, ମୁଁ ଶହୀଦ ହେଇଯିବି। ଶହୀଦ ହେବା କେତେ ଜଣଙ୍କ ଭାଗ୍ୟରେ ଥାଏ। ମୁଁ ଶହୀଦ ହେବି, ଆଉ ତୁ ପାଲଟି ଯିବୁ ଗୋଟେ ଦେଶଦ୍ରୋହୀ। ଗୋଟେ ଦେଶଦ୍ରୋହୀର ଜୀବନ ନେଇ ବଞ୍ଚିବା ଅପେକ୍ଷା ଗୋଟେ କୁକୁରର ଜୀବନ ନେଇ ବଞ୍ଚିବା
ଏଇ, ଏଇ, ଏଇ! ଏଇ, ଏଇ! ମୁହଁ ଲଗାମ ଦେ, ଭାଷା ସଂଯତ କରି କଥାବାର୍ତ୍ତା କର, ନ ହାଣେ ପିସ୍ ପିସ୍ କରିଦେବାକୁ ବେଶୀ ସମୟ ଲାଗିବନି, ଜାଣିଛୁ?
ଏଇଟା ଗାନ୍ଧୀ ସୁଭାଷଙ୍କର ଦେଶ, ଏଇଟା ଲୋପାମୁଦ୍ରା ଲକ୍ଷ୍ମୀବାଇର ଦେଶ। ଏଇ ଦେଶର ଝିଅ ହେଇ ମୃତ୍ୟୁକୁ ଭୟ କରି ମୁଁ ସ୍ୱାଧୀନତା ଦିବସ ପାଳନ କରିବିନି, ମୋ ତିରଙ୍ଗା ପତାକାକୁ ମୁଁ ସାଲୁଟ ମାରିବିନି, ଅସମ୍ଭବ। ମୁଁ ପତାକା ଉଡ଼େଇବି ଆଉ ଦେଖିବି ତୁ ମୋର କ'ଣ କରିବୁ।
ତୁ ତିରଙ୍ଗା ପତାକା ଉଡ଼େଇ ପାରିବୁନି। ମୁଁ ଏଇ ଇଲାକାରେ ଥିବା ପର୍ଯ୍ୟନ୍ତ ଅଗଷ୍ଟ 15 ବନ୍ଦ।
କିନ୍ତୁ କାହିଁକି? କ'ଣ ପାଇଁ? କ'ଣ ପାଇଁ ଅଗଷ୍ଟ 15 ଭଳି ଗୋଟେ ପବିତ୍ର ଦିବସକୁ ତମେ ପାଳନ କରିବା ପାଇଁ ବନ୍ଦ କରୁଛ? ତମେ କ'ଣ ଏ ଦେଶର ପୁଅ ନୁହଁ? ତମେ କ'ଣ ବାପୁଜୀଙ୍କର ଉତ୍ତରଦାୟିତ୍ୱ ନୁହଁ?
ନାଇଁ ବେ, ମୋ ବାବୁଜୀଙ୍କର ଉତ୍ତରଦାୟିତ୍ୱ ନୁହଁ କି ବାବୁଜୀଙ୍କ ଆଦର୍ଶ ମାନି ନେଇ ମୁଁ କେବେ ଗୁଳି ଖାଇ ମରିପାରିବିନି। ହେ ମାଷ୍ଟର, ତୁ ତ ଛାତିରେ ହାତ ବାଡ଼ି କହିପାରୁ ତୁ ସ୍ୱାଧୀନ ବୋଲି, ଗାନ୍ଧୀ ବୁଢ଼ାର ସ୍ୱପ୍ନ ଆମର ଏ ଦେଶ ରାମରାଜ୍ୟ ବୋଲି। ଭାଷଣ ମାଇଲା, ଯାବେ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା, ନହେଲେ ଆଗ ତୋ ସବୁ ଏଠୁ ଉଠିବ।
ମୁଁ ଏଠିକି ପଳେଇ ଯିବାକୁ ଆସିନି। ମୁଁ ପତାକା ଉଡ଼େଇବି ଆଉ ଦେଖିବି ତମେମାନେ ମୋର କ'ଣ କରିବ। ଏ ଗାଁ ଭାଇମାନେ, ଆରେ ତମେମାନେ ଏମିତି ଚୁପଚାପ ବସିଛ କ'ଣ? ସେଦିନ ଗାନ୍ଧିଜୀ ଯଦି ତମମାନଙ୍କ ଭଳି ଚୁପ୍ ହେଇଯାଇଥାନ୍ତେ, ତାହେଲେ ଦେଶ କେବେ ସ୍ୱାଧୀନ ହେଇପାରିନଥାନ୍ତା। ଆସ ଭାଇମାନେ, ମୋ ସହିତ ଆସ, ଆସ ଭାଇମାନେ, ଆସ।
ମ୍ୟାଡ଼ାମ, ଏଇଟା ଓଡ଼ିଶା। ଏଠି ଡରି କବାଟ କୋଣରେ ଲୁଚିବାକୁ ଲୋକେ ଅଧିକ ପସନ୍ଦ କରନ୍ତି। ତା କଥା ଇଏ ଜଗନ୍ନାଥ କଥାକୁ ଅବମାନନା କରିବା ମାନେ ମରଣକୁ ନିମନ୍ତ୍ରଣ କରିବା। ଆଜିକାଲି ଯୁଗରେ ମରିବାକୁ କେହି ଭଲ ପାଆନ୍ତିନି। ଯଦି ଜୀବନ ପ୍ରତି ମମତା ଅଛି, ତାହେଲେ ଗାଁ ଛାଡ଼ି ପଳା, ତା ନହେଲେ ଆଗ ତୁ ଏଇଠୁ ହଣା ଖାଇବୁ।
ଠିକ ଅଛି, କେହି ନ ଆସ, କେହି ନ ଆସ ତମେ ମାନେ। ଗୋଟେ ଝିଅ ପିଲା ହେଲେ ବି ମୋ ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ମୁଁ ନିଶ୍ଚୟ ପାଳନ କରିବି। ମୁଁ ପତାକା ଉଡ଼େଇବି ଆଉ ଦେଖିବି କିଏ ମୋର କ'ଣ କରିବ।
ତୁ ତିରଙ୍ଗା ପତାକା ଉଡ଼େଇ ପାରିବୁନି। ମୁଁ ଇଲାକାରେ ଥିବା ପର୍ଯ୍ୟନ୍ତ ଅଗଷ୍ଟ 15 ପାନ।
ଏଇ! ହେଇ! ହେଇ! ହେଇ!
ଚୁପଚାପ ଚାଲିବାକୁ କହୁଛି। ହଁ।
ଛାଡ଼ନ୍ତୁ ମତେ, ଛାଡ଼ିଦିଅ ମତେ।
ଡାକ ଭାରତ ମାକୁ, ଡାକ।
ହେ ଭାରତ ମା, ଆଖି ପୁରେଇ ଦେଖ ତୋ ଦେଶରେ ଏଇ ଅସାମାଜିକ ଗୁଣ୍ଡାମାନଙ୍କୁ, ଏମାନେ କେମିତି ତୋ ସତ୍ୟ ଉପରେ, ତୋ ଧର୍ମ ଉପରେ, ତୋ ଆଦର୍ଶ ଉପରେ ଗଣଦୁଷ୍କର୍ମ କରୁଛନ୍ତି, ଗଣଦୁଷ୍କର୍ମ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼। ନାଇଁ, ମତେ ଛାଡ଼ିଦିଅ, ବଞ୍ଚାଅ, ଛାଡ଼ିଦିଅ ମତେ। ନାଇଁ, ମତେ ଛାଡ଼ିଦିଅ, ଛାଡ଼ କହୁଛି। ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ, ଛାଡ଼ ମତେ, ବଞ୍ଚାଅ, ଛାଡ଼ ମତେ। ନାଇଁ, ମତେ ଛାଡ଼ିଦିଅ, ଛାଡ଼ କହୁଛି, ଛାଡ଼ିଦିଅ ମତେ। ନାଇଁ, ମତେ ଛାଡ଼ିଦିଅ, ଛାଡ଼ ମତେ। ନାଇଁ ନାଇଁ, ମତେ ଛାଡ଼ିଦିଅ, ନାଇଁ।
ଏ ଗାଁ ବାଲା, ଚୁପଚାପ ଛିଡ଼ଛିଡ଼ା ହୁଅ। ତମମାନେ କିଛି ଦେଖିନ, କିଛି ଜାଣିନ, କିଛି ବି ଶୁଣିନ। ବାସ୍, ଆଜିଠାରୁ ଏ ମାଷ୍ଟରଟା ବାସି ଫୁଲ ପାଲଟିଗଲା। ବାସି ଫୁଲ ମନ୍ଦିରରେ ଶୋଭା ପାଏନି କି ଠାକୁରଙ୍କ ଗଳାରେ ଲାଗେନି। ସମସ୍ତେ ଯେମିତି ରାତି ପାଇଲେ ବାସି ଫୁଲକୁ ପୋଖରୀ, ନଦୀ ଗର୍ଭକୁ ଫୋପାଡ଼ି ଦିଅନ୍ତି, ତମେ ଠିକ ସେମିତି ରାତି ପାଇବା ପୂର୍ବରୁ ଏ ମାଷ୍ଟ୍ରାଣଟାକୁ ଗୋଇଠା ବିଧା ମାରି ଏ ଗାଁରୁ ତଡ଼ି ଦେଇଥିବ। ତା ନହେଲେ ଜଗନ ଦାଦା ସମସ୍ତଙ୍କ ଘର ଭିତରେ ପଶି ସମସ୍ତଙ୍କୁ ହାଣି ଏ ଗାଁଟାକୁ ମଶାଣି ତିଆରି କରିବ, ମଶାଣି। ଜୟ ଜଗନ୍ନାଥ।
ଛାତି ଯାଏ ତ ଫାଟି, ଗଙ୍ଗାରେ ବହେ ଲହୁ। ତ୍ରିରଙ୍ଗା ଆଜି ଲୁହରେ ଓଦା, କେମିତି ଏତେ ସହୁ?
ମାଟିର ଛାତି ଯାଏ ତ ଫାଟି, ଗଙ୍ଗାରେ ବହେ ଲହୁ, ଗଙ୍ଗାରେ ବହେ ଲହୁ।
ଏଠି ଯିବା ମିଛରେ ଖାଲି ନାହିଁ ଜୀବନ, ଏଠି ମରିବା ମିଛରେ ଖାଲି ନାହିଁ ମରଣ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଭାଷା ପାଲଟିଛି ଭାଷଣ।
ହେ ଭାରତ ମା, ଆଖି ପୁରାଇ ଦେଖ ତୋ ଦେଶରେ ଏଇ ଅସାମାଜିକ ମଣିଷମାନଙ୍କୁ। ଏମାନେ କେମିତି ସତରେ ପାଉଁଶ ମଣିଷ ପାଲଟି ଯାଇଛନ୍ତି, ପାଉଁଶ ମଣିଷ। ଯୋଉ ଗର୍ଭରୁ ତୋର ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଜନ୍ମ ନେଇଥିଲେ, ସେଇ ଗର୍ଭରୁ ଜେନେରାଲ ଡାୟାର, ଲର୍ଡ କ୍ଲାଇଭ ଜନ୍ମ ନେଲେ। କେମିତି, କେମିତି? ଏ ପତାକା, ଏଇ କଣ ଆମ ସ୍ୱାଧୀନତା? ଏଇ ସ୍ୱାଧୀନତା ପାଇବା ପାଇଁ ଭାରତ ସ୍ୱାଧୀନତା ସଂଗ୍ରାମର ଶିଶୁ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ପରା ଜୀବନ ଦେଇଥିଲା। ହେଲେ ଏମାନେ ଆଜି ତତେ ହରେଇ ଦେବା ପାଇଁ ପ୍ରତିଜ୍ଞାବଦ୍ଧ କାହିଁକି? ଆକୁ ହିଁ କହନ୍ତି କଣ ସ୍ୱାଧୀନତା? ଏଇ କଣ ଆମ ସ୍ୱାଧୀନତା? ନା ନା, ମତେ ତ ଲାଗୁଛି ସେ ଇଂରେଜ ମାନଙ୍କ ଠାରୁ ଏମାନେ ଆହୁରି ଭୟଙ୍କର, ଆହୁରି ନିଷ୍ଠୁର, ଏମାନେ ଆହୁରି ନିଷ୍ଠୁର। ଆଜି ଯାହା ମୋ ସହିତ ଘଟିଗଲା, ଏମିତି କାହାରି ସହିତ ବି ନ ଘଟୁ, କାହାରି ସହିତ ବି ଏମିତି ନ ଘଟୁ। ହେ ଭାରତ ମା, ଆଜି ଖାଲି ମୁଁ ଧର୍ଷିତା ହେଇନି, ତୁ ଧର୍ଷିତା ହେଇଛୁ। ଆଉ ତତେ ଦେଖି ମତେ ଭାରି ଲାଜ ଲାଗୁଛି। ଲାଜ ଲାଗୁଛି ଏଇଥିପାଇଁ ଯେ ତୋ ଦେଶର ଏମିତି ଅସାମାଜିକ ଗୁଣ୍ଡା ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତୋ ସତ୍ୟକୁ, ତୋ ଧର୍ମକୁ, ତୋ ଆଦର୍ଶକୁ କେମିତି ଗଣଦୁଷ୍କର୍ମ କରୁଛନ୍ତି, ଗଣଦୁଷ୍କର୍ମ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଭାଷା ପାଲଟିଛି ଭାଷଣ।
ଗଣଦୁଷ୍କର୍ମ, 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 ଗଣଦୁଷ୍କର୍ମ,
ଗଣଦୁଷ୍କର୍ମ।
ମଉସା, ଜଲ୍ଦି ଆସ, ଅନର୍ଥ ହେଇଗଲା ମଉସା, ସବୁ ଅନର୍ଥ ହେଇଗଲା, ଅନର୍ଥ ହେଇଗଲା।
କଣ ହେଇଛି ଟୋପି? ଏମିତି ଘର ପଡ଼ିଲା ଡାକ ଛାଡୁଛୁ, କଣ ହେଇଛି କଣ?
ମଉସା, ସଜଫୁଟା ଗୋଲାପଟା ହଠାତ୍ ମଉଳି ଯାଇଛି। ହଠାତ୍ ଗୋଟେ କଳା ହାଣ୍ଡିଆ ମେଘ ଘୋଟି ଆସି ସତ ସୂର୍ଯ୍ୟକୁ ଢାଙ୍କି ଦେଇଛି।
ଏ ଟୋପି, କଣ ଇଆଡ଼େ ସିଆଡ଼େ ଗପୁଛୁ? କଥାଟାକୁ ବୁଲେଇ ବଙ୍କେଇ ନ କରି ସିଧା କହ, କଣ ହେଇଛି?
ଏ ମାନି, କଥାଟା କେମିତି କହିବି, କୋଉଠୁ ଆରମ୍ଭ କରିବି, ମୁଁ ନିଜେ ଜାଣିପାରୁନି।
ଏ ଟୋପି, କଥାଟା କଣ ହେଇଛି ତୁ ମତେ କହ।
ମଉସା, କଥାଟା ଶୁଣିଦେଲେ ତମ ପାଦ ତଳର ମାଟି ଖସିଯିବ। ଗ୍ରହ ନକ୍ଷତ୍ର ଗୁଡାକ ନିଜ ନିଜ ଭିତରେ ବାଡିଆ ବାଡି ହେଇ ଖଣ୍ଡ ଖଣ୍ଡ ହେଇ ଖସି ପଡିବେ।
କଣ ତୁ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ
ନାଇଁ! ଏଇ ଟୋପି, ତୁ ଥରେ କହିଦେ, ତୁ ଯାହା କହୁଛୁ ସେସବୁ ଭୁଲ କହୁଛୁ, ସେସବୁ ମିଛ କହୁଛୁ। କହିଦେ ଟୋପି, ଥରେ ତ କହିଦେ।
ନାଇଁ ଲୋ ମାନି, ଇଏ କଥା ମିଛ ନୁହଁ, ଦିନର ସୂର୍ଯ୍ୟାଲୋକ ପରି ସତ।
ଟୋପି,
ଜୀବନ ସାରା ସତ୍ୟ, ନ୍ୟାୟ, ଅହିଂସା ପଥରେ ପଥିକ ସତ୍ୟ ଏ ମୋହନ ଦାସ ତା ପିଲାମାନଙ୍କୁ ସେଇ ପଥରେ ପଥିକ କରେଇଛି। ମୋ ଝିଅ ମମତା ତ ସେଇ ପଥରେ ପଥିକ। ହେଲେ ତା ଜୀବନ ପରିଧି ଭିତରକୁ ହଠାତ୍ ଏମିତି କଳାହାଣ୍ଡିଆ ମେଘଟା କୋଉଠୁ ଘୋଟି ଆସିଲା? ଟୋପି, ଟୋପିରେ, ଝିଅ ଏବେ କୋଉଠି? ଟୋପି, ଏ ଟୋପି, ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲ। ଟୋପି, ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲ।
ଝିଅ ପାଖକୁ ପଛରେ ଯିବ ମୋହନ ଦାସ, ଆଗେ ଗାଁ ଲୋକଙ୍କ କଥାର ଉତ୍ତର ଦିଅ। 1200 ବଡ଼ିର ମୁଣ୍ଡ ରଖିବ ନା ଧରମାର ମୁଣ୍ଡ ରଖିବ?
ମାନେ?
ମାନେ ଜଗନ କଥାକୁ ମାନି ଝିଅକୁ ବିଦା କରିବ ନା ତାକୁ ଏଠି ରଖି ଗାଁ ଝିଅମାନେ ଇଜ୍ଜତ ସବୁ ନିଲାମ କରିବ? କୁହ ମୋହନ ଦାସ, କୁହ।
ହୋ, ତମମାନେ ବୁଝୁନ କାହିଁକି? ମମତା ଖାଲି ମୋ ଝିଅ ନୁହଁ, ସିଏ ମୋ ମା। ମୋରି ପଥରେ ପଥିକ ହେଇ ସେ ତା ଜୀବନର ସାଇତା ପୁଞ୍ଜିକୁ ହରେଇ ସାରିଛି। ତାର ଏଇ ଦୁର୍ଦିନ ଅବସ୍ଥାରେ ବାପ ହୋଇ ଯଦି ମୁଁ ତା ପାଖକୁ ନଯାଏ, ତାହେଲେ ଭଗବାନଙ୍କ ପାଖରେ ମୁଁ ଦୋଷୀ ହେଇଯିବିନି?
ପ୍ଲିଜ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଟିକେ ଏକା ରହିବାକୁ ଦିଅନ୍ତୁ, ଏକା ଏକା ଟିକେ କାନ୍ଦିବାକୁ ଦିଅନ୍ତୁ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଆରେ ଯିବୁ ତ ନିଶ୍ଚୟ। ମନେ ରଖ, ମମତା ଏ ଗାଁରେ ରହିଲେ ଜଗନ କାହାରିକୁ ଶାନ୍ତିରେ ରଖେଇ ଦବନି। ତମ ଝିଅର କୁକର୍ମ ପାଇଁ ଗାଁ ଝିଅମାନଙ୍କର ଇଜ୍ଜତ ଯିବ। ଆରେ ଏଇ କୁକର୍ମ ପାଇଁ ତାକୁ ତ କେହି ବାହା ହେବେନି, ହେଲେ ମୋ ଭାଣିଜୀର ଦିଅର ସହିତ ଲାଗିଥିବା ମାନସୀର ବାହାଘର ପ୍ରସ୍ତାବ ଭାଙ୍ଗିଯିବ। କନ୍ୟାଦାନ ତମ ପାଇଁ ସାତ ସପନ ହେଇଯିବ ମୋହନ ଦାସ, ସାତ ସପନ ହେଇଯିବ।
ଏ ଟାଉଟର ମଧୁରୀ ମହାନ୍ତି, କିଛି ନ କହି ଚୁପଚାପ ଏଠୁ ପଳା।
କିଏ ରେ? ନଗଲେ?
ତା ନହେଲେ ତ ଶଙ୍ଖ ନଳାଟାକୁ ଚିପି ଦେବି ଯେ ଶଳା କାଲି ଗଁ ଗଁ ହଉଥିବୁ।
କଣ କହିଲୁ ରେ ବାର ବୋଲା ଛତରା ମେଚର ଟୋକା? ଏବେ ତୁ ମୋ ଶଙ୍ଖନାଡ଼ ଚିପିବୁ? ହଉ ହଉ, ଦେଖିବାରେ ପୁଅ କିଏ କାହା ଶଙ୍ଖନାଡ଼ ଚିପୁଛି। ଚାଲ ରେ ଗାଁ ବାଲା, ଚାଲ।
ରୁହ, ରୁହ, ସମସ୍ତେ ରୁହ। ତମେ ମାନେ ସମସ୍ତେ ଚାହୁଁଛ ନା ମୁଁ ଏ ଗାଁ ଛାଡ଼ି ଚାଲିଯାଏ? ଚାଲିଯିବି, ନିଶ୍ଚୟ ଚାଲିଯିବି। ସତ୍ୟ ପଥର ପଥିକ ହେଇ କର୍ତ୍ତବ୍ୟ କରିବାକୁ ଯାଇ ଦୁନିଆ ଆଖିରେ ମୁଁ ସାଜିଛି କଳଙ୍କିନୀ। କହୁ କହୁ ଏ ଦୁନିଆ ମତେ କଳଙ୍କିନୀ, କିନ୍ତୁ ମୋ ମନ କହୁଛି ମୁଁ ଯାହା ସବୁ କରିଛି ଠିକ୍ କରିଛି, ଠିକ୍ କରିଛି। ମୁଁ ଗୋଟେ ଝିଅ ପିଲା ହେଲେ ବି ଗୋଟେ ପୁଅ ପିଲାର କର୍ତ୍ତବ୍ୟ କରିଛି। ଆଉ ତମେମାନେ ସବୁ ମାଇଚିଆ ପାଲଟି ଯାଇଛ, ମାଇଚିଆ। କ'ଣ ହେଲା? ମାଇଚିଆ କହିଦେଲି ବୋଲି ଲାଜ ଲାଗିଲା ନା ସତରେ ତମେ ମାନେ ମାଇଚିଆ ବୋଲି ସରମ ଆସିଲା? ଚାଲି ଯାଉଛ କୁଆଡ଼େ? ଠିଆ ହୁଅ, ଠିଆ ହୁଅ, ସେଇଠି ଠିଆ ହୁଅ। ଦେଖ ବାପୁ, ସେଇ ସ୍ୱର୍ଗରେ ଥାଇ ଦେଖ ତମ ରାମରାଜ୍ୟର ମଣିଷମାନଙ୍କୁ। ଏମିତି ମାଇଚିଆ ମଣିଷମାନଙ୍କୁ ନେଇ ତମେ ରାମରାଜ୍ୟର ସ୍ୱପ୍ନ ଦେଖିଥିଲ? ନାହିଁ ବାପୁ, ଏମାନେ ମଣିଷ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କ'ଣ ହେଇଯାଉଛି, ମତେ ଯେମିତି ଲାଗୁଛି।
ପାଟି କରନା ମା, ଜମା ପାଟି କରନା। ଖାଲି ତୁ ଏକା କାହିଁକି? ଚାଲ, ଆମେ ସମସ୍ତେ ଗାଁ ଛାଡ଼ି ଚାଲିଯିବା।
ହଲୋ ଅପା, ଆମେ ସମସ୍ତେ ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା।
ନାହିଁ ମାନି, ନାଇଁ ବାପା, ତମେ ମାନେ ଗାଁରୁ କେହି ଯିବନି। ଏ ଗାଁ ଛାଡ଼ି ମୁଁ ଚାଲିଯିବି। ଅପା, ସେଇଦିନ ଏ ଗାଁକୁ ଫେରିବି ଯୋଉଦିନ ଏ ଗାଁର ମଣିଷମାନେ ପରାଧୀନତାର ଶୃଙ୍ଖଳ ଛିଡ଼େଇ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିବେ, ଜଗନ ପରି ଗୁଣ୍ଡାକୁ ଭୟ ନ କରି ସ୍ୱାଧୀନତା ଦିବସ ପାଳନ କରିବେ ଆଉ ତିରଙ୍ଗା ପତାକା ଉଡ଼େଇବେ। ସେଇଦିନ ଏ ଗାଁକୁ ଫେରିବି, ଠିକ୍ ସେଇଦିନ।
ହଁ ବା, 60 ମହଣ ଘିଅ ହବ ନା ରାଧା ଥେଇ ଥେଇ ହେଇ ନାଚିବ? ଚାଲ ରେ, ଚାଲ।
ଶୁଣ ମଥୁରୀ ମହାନ୍ତି, 60 ମହଣ ଘିଅ ନିଶ୍ଚୟ ହବ। ଖାଲି ରାଧା ନୁହେଁ, ରାଧା ସହିତ ତମେମାନେ ସମସ୍ତେ ନାଚିବ। କେବଳ ସମୟକୁ ଅପେକ୍ଷା କର, ସମୟକୁ।
ଚାଲ।
ବାପା, ମୁଁ ଆସୁଛି, ଆସୁଛି ରେ ଟୋପି, ଆସୁଛି ଲୋ ମାନି, ଆସୁଛି ମୁଁ।
ନାଇଁ, ମୁଁ ତୋତେ କେବେ ବି ଏକୁଟିଆ ଛାଡ଼ିଦେବିନି। ଗାନ୍ଧୀଙ୍କ ଆଦର୍ଶକୁ ପ୍ରତ୍ୟେକ ମୁହୂର୍ତ୍ତରେ ଧର୍ଷଣ କରୁଥିବା ମଣିଷମାନେ ଯୋଉ ଗାଁରେ ଅଛନ୍ତି, ସେ ଗାଁରେ ଆମର ରହିବା ଦରକାର ନାହିଁ। ଚାଲ, ଆମେ ସମସ୍ତେ ଗାଁ ଛାଡ଼ି ଚାଲିଯିବା।
ହଁ ଲୋ ଅପା, ବାପା ଠିକ କହିଛନ୍ତି। ଏ ଗାଁରେ ପତାକା ଉଡ଼ିଲା କେତେ ନ ଉଡ଼ିଲା କେତେ, ଆମର ସେଥିରେ ଯାଆସ କଣ? ଚାଲ, ଆମେ ସମସ୍ତେ ଏ ଗାଁ ଛାଡ଼ି ଚାଲିଯିବା।
ମାନେ ଠିକ କଥା କହିছিল ମା, ମୁଁ ଆଜି ଠିକ ବୁଝିପାରିଛି। ଆଜିକାଲି ଆଜିକାଲି ଗାନ୍ଧୀଙ୍କ ଆଦର୍ଶକୁ ସମସ୍ତେ ଭୁଲିଗଲେଣି।
ହେଲେ ତମେ ତ ଭୁଲିନ ବାପା। ବାପା, ତମେ ପରା ଜଣେ ଗାନ୍ଧୀବାଦୀ ମଣିଷ। ଜଣେ ଗାନ୍ଧୀବାଦୀ ମଣିଷ ମୁହଁରେ ଏମିତି କଥା ଶୋଭା ପାଏନି। ଯେତେ କଷ୍ଟ ଆସୁ ପଛେ ଦେହରେ ସୁଭାଷଙ୍କ ପରି ଶତସିଂହର ବଳ, ଗାନ୍ଧୀଙ୍କର ସତ୍ୟ ଅହିଂସା ଆଦର୍ଶକୁ ନେଇ ଆମକୁ ବାଟ ଚାଲିବାକୁ ପଡ଼ିବ। ସ୍ୱାଧୀନତାକୁ ଗଣଧର୍ଷଣ କରୁଥିବା ମଣିଷମାନଙ୍କୁ ବୁଝେଇ ଦେବାକୁ ହବ ସ୍ୱାଧୀନତାର ନୂତନ ମୂଲ୍ୟବୋଧ କ'ଣ। ଟୋପି, ଆଜିର ଘଟଣା ପରେ ଗାଁ ଛାଡ଼ି, ଚାକିରି ଛାଡ଼ି ମୁଁ ସବୁଦିନ ଲାଗି ଚାଲିଯିବି। ମୋ ବାପା ଆଉ ମୋ ସାନ ଭଉଣୀ ତତେ ଲାଗିଲେ, ତୁ ଏମାନଙ୍କ କଥା ବୁଝିବୁ ରେ ଟୋପି, ତୁ ଏମାନଙ୍କ କଥା ଟିକେ ବୁଝିବୁ।
ନାଇଁ ଲୋ ଅପା, ତୁ ଯେମିତି କହନା, ଏ ଘରକୁ ଆସିବା ଦିନଠୁ ଧରି ନେଇଛି ଏଇଟା ହଉଛି ମୋ ଘର। ସେ ମୋ ବାପା ଆଉ ତୁ ମୋ ଅପା। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳି ଦେବତା ଆଉ ଦେବୀଙ୍କୁ ପାଇଛି।
ଏଇ ଅପା, ତୁ ଏଠି ଏକା କରି ଚାଲିଗଲେ ମୁଁ ମରିଯିବି ଲୋ ଅପା, ମୁଁ ମରିଯିବି। ତୁ ତ ଭଲ ଭାବେ ଜାଣିଛୁ, ତୋ ପାଖରେ ନ ଶୋଇଲେ ମତେ ନିଦ ଆସେନି, ତୋ ସାଥିରେ ନ ଖାଇଲେ ମୋ ପେଟ ପୁରେନି। ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି ଲୋ ଅପା, କେମିତି ବଞ୍ଚିବି? ଜମା ବଞ୍ଚି ପାରିବିନି ମୁଁ, ଜମା ବଞ୍ଚି।
ପଚାରିଲ ମାନେ ତାକୁ ଟିକେ ଭଲ ଭାବରେ ପଚାର। ଆତ୍ମା ବିନା ଦେହ କଣ କେବେ ବଞ୍ଚି ପାରିବ? ଛାତିର କଲିଜା ବିନା ମଣିଷ କଣ କେବେ ବଞ୍ଚି ପାରିବ? ଯଦି ନୁହଁ, ତାହେଲେ ମୋ ଛାତିର କଲିଜା ମୋ ଝିଅ ମମତାକୁ ଛାଡ଼ି ମୁଁ ବଞ୍ଚିବି କେମିତି? ନାଇଁ, ମୁଁ ତତେ କେବେ ବି ଏକୁଟିଆ ଛାଡ଼ିଦେବିନି। ଚାଲ, ଆମେ ସମସ୍ତେ ଗାଁ ଛାଡ଼ି ଚାଲିଯିବା।
ତମେ ମାନେ ବୁଝୁନା କାହିଁକି? ମୁଁ ଏ ଗାଁରୁ ନ ଗଲେ ସବୁକିଛି ଓଲଟ ପାଲଟ ହେଇଯିବ ବାପା, ମାନିର ଜୀବନଟା ପୁରା ବର୍ବାଦ ହେଇଯିବ। ମାନେ ମୋ ଲାଗି ତୁ ସାରା ଜୀବନ ଲାଗି ଅବିବାହିତ ହେଇ ରହିଯିବୁ ଲୋ, ତୋ ଜୀବନଟା ନଷ୍ଟ ହେଇଯିବ, ତୁ ପୁରା ବର୍ବାଦ ହେଇଯିବୁ।
ହେଇଯାଉ ମୋ ଜୀବନ ବର୍ବାଦ, ନ ମିଳୁ ପଛେ ମତେ ସ୍ୱାମୀ ସୁଖ, ମୋର କିନ୍ତୁ ମୋ ଅପା ଦରକାର। ମୋ ଅପାକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି, ମୁଁ କୁଆଡ଼େ ଛାଡ଼ିବିନି।
ମାନେ ତୁ ମତେ ଯିବାକୁ ଦେ ଲୋ ମାନେ।
ନାଇଁ ଅପା, ମୁଁ ତୋତେ କୁଆଡ଼େ ଛାଡ଼ିବିନି।
ତୁ ମତେ ଯିବାକୁ ଦେ।
ନାଇଁ, ମୁଁ ତୋତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି।
ତତେ ତତେ ମୋ ରାଣ। ଚାଲିଯିବି ଏ ଗାଁ ଛାଡ଼ି, ମୁଁ ନିଶ୍ଚୟ ଚାଲିଯିବି। କିନ୍ତୁ ଏ ଗାଁରୁ ଯିବା ଆଗରୁ ସମସ୍ତଙ୍କୁ ପଦିଏ କଥା କହିବି। ଯେତେ ଦିନ ପର୍ଯ୍ୟନ୍ତ ତମେମାନେ ମଥୁରୀ ମହାନ୍ତି ପରି ଚରଣ ପଟ୍ଟନାୟକ ଆଉ ଜଗନ ଗୁଣ୍ଡା ପରି ମାନସିଂହ ମାନଙ୍କୁ ଡରୁଥିବ, ସେତେ ଦିନ ପର୍ଯ୍ୟନ୍ତ ସ୍ୱାଧୀନ ଭାରତରେ ପରାଧୀନତାର ଶୃଙ୍ଖଳରେ ବନ୍ଧା ହେଇ ତମେମାନେ ସତ୍ୟ ନାଁରେ, ଧର୍ମ ନାଁରେ, ଆଦର୍ଶ ନାଁରେ ଏମିତି ଜହ୍ଲାଦମାନଙ୍କ ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଗଣଦୁଷ୍କର୍ମର ଶିକାର ହଉଥିବ, ଗଣଦୁଷ୍କର୍ମ।
ସମୟ ଥରେ ଦେଲେ ଠକି, ଲୁହ ଠିକଣା ଖୋଜେ ଆଖି। ସମୟ ଥରେ ଦେଲେ ଠକି, ଲୁହ ଠିକଣା ଖୋଜେ ଆଖି। କେବେ ଭାଗ୍ୟର ପରୁଆ ଯଦି ପଡ଼ିଲା ବନ୍ଧା, ନୀତି ଜୀବନ ଜାତକ ହୁଏ ବାଟ ସଉଦା। ଆଖରେ ପାଖରେ ଅଜଣା ଛକରେ ଜିଥାଇ